4 ବର୍ଷ ପରେ ଭାରତୀୟ ଦଳକୁ ଫେରିଲେ ଫାଷ୍ଟ ବୋଲର କିଙ୍ଗ, ହୋଇଯାଇଛନ୍ତି ସବୁଠାରୁ ବଡ଼ ଖତରନାକ। ଡରିବାକୁ ଲାଗିଲେ ସବୁ ଦେଶର ଖେଳାଳି। କିପରି ଏବଂ 4 ବର୍ଷ ପରେ କେଉଁ ଖେଳାଳି ଫେରିଲେ ଦଳକୁ, ଆସନ୍ତୁ ଜାଣିବା। ଆପଣମାନେ ଏହା ଜାଣିଥିବେ କି ଭାରତୀୟ ଦଳ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ବିରୋଧରେ ତିନୋଟି ଟି-20, ତିନୋଟି ଟେଷ୍ଟ ଏବଂ ତିନୋଟି ଓଡିଆଇ ମ୍ୟାଚ୍ ଖେଳିବାକୁ ଯାଉଅଛି। 23 ତାରିଖରେ ଟି-20 ଏବଂ ଦିନିକିଆ ଖେଳାଳି ଚୟନ କରାଯାଇଅଛି। ଏହି ଦଳରେ ବହୁତ ନୂଆ ମୁହଁ ଦେଖିବାକୁ ମିଳିଛି। ଏହି ଦଳରେ ବହୁତ ଫାଷ୍ଟ ବୋଲରକୁ ସ୍ଥାନ ମିଳିଅଛି। ଆପଣମାନେ ଏହା ଜାଣିଥିବେ କି ଏହି ବର୍ଷ ସେପ୍ଟେମ୍ବରରେ ଦିନିକିଆ ବିଶ୍ୱକପ୍ ଖେଳାଯିବାର ରହିଅଛି, ଯେଉଁ କାରଣରୁ ୱେଷ୍ଟଇଣ୍ଡିଜ୍ ଠାରୁ ଭାରତ ତାର ଖେଳ ଆରମ୍ଭ କରିବାକୁ ଯାଉଅଛି। ୱାର୍ଲଡ ଟେଷ୍ଟ ଚାମ୍ପିୟନ ଅଷ୍ଟ୍ରେଲିଆ ଠାରୁ ହାରିବା ପରେ ଭାରତୀୟ ଦଳ ଟେଷ୍ଟ ଦଳରେ ଚାରୋଟି ନୂଆ ନୂଆ ଖେଳାଳିଙ୍କୁ ସାମିଲ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିରୋଧରେ ଚାରୋଟି ଫାଷ୍ଟ ବୋଲର ହେଉଛନ୍ତି ମହମ୍ମଦ ସିରାଜ, ମୁକେଶ କୁମାର, ଜୟଦେବ ଉନଦକଟ ଏବଂ ନବଦୀପ ସୈନି। କିନ୍ତୁ ଜଣେ ଏପରି ଖେଳାଳି ଭାରତୀୟ ଟେଷ୍ଟ ଦଳରେ ସାମିଲ ହୋଇଛନ୍ତି, ଯିଏକି ୱେଷ୍ଟଇଣ୍ଡିଜ୍ ଦଳ ପାଇଁ କାଳ ହୋଇପାରନ୍ତି। ସେ ହେଉଛନ୍ତି ନବଦୀପ ସୈନି। ନବଦୀପ ସୈନି 30 ବର୍ଷ ବୟସରେ ହେବା ସହିତ ଫାଷ୍ଟ ବୋଲିଂ କରନ୍ତି। ଯେଉଁ ସ୍ପିଡରେ ସେ ବୋଲିଂ କରନ୍ତି, ତାହା ବିରୁଦ୍ଧରେ ଦଳକୁ ଘାଇଲା କରାଇ ପାରିବେ। ନବଦୀପ ସୈନି ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ଦଳ ପାଇଁ 11ଟି ଟି-20 ଖେଳିବା ସହିତ 13ଟି ୱିକେଟ୍ ନେଇଛନ୍ତି ଏବଂ ଦୁଇଟି ଟେଷ୍ଟ ମ୍ୟାଚରେ ଚାରୋଟି ୱିକେଟ୍ ନେଇଯାଇଛନ୍ତି। ନବଦୀପ ସୈନି ଯେଉଁପରି ଭାବରେ ବୋଲିଂ କରନ୍ତି, ତାହା କୌଣସି ଖେଳାଳି କରିପାରିବେ ନାହିଁ। ସେ ହେଉଛନ୍ତି 4 ବର୍ଷ ପରେ ଭାରତୀୟ ଦଳକୁ ମଧ୍ୟ ଫେରିଛନ୍ତି।